ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଆଜି ସଂସଦ ଆକ୍ରମଣକୁ ପୁରିଛି 19 ବର୍ଷ। ଡିସେମ୍ବର 13, 2001 ଅର୍ଥାତ୍ ଆଜିର ଦିନରେ ଆତଙ୍କବାଦୀମାନେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ। 5 ଜଣ ବନ୍ଧୁକଧାରୀ ସଂସଦ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରି ସେଠାରେ ଆଖିବୁଜା ଗୁଳିଚାଳନା କରିଥିଲେ। ଏହି ଆକ୍ରମଣ ସମୟରେ ଦିଲ୍ଲୀ ପୋଲିସର 5 ଜଣ କର୍ମଚାରୀ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ମହିଳା କର୍ମୀ, ସଂସଦ କମ୍ପ୍ଲେକ୍ସରେ ନିୟୋଜିତ ଥିବା ୱାଚ୍ ଏବଂ ୱାର୍ଡ କର୍ମଚାରୀ ଏବଂ ଜଣେ ମାଳି ମଧ୍ୟ ଶହୀଦ ହୋଇଥିଲେ। ତେବେ ଆଜି ଆକ୍ରମଣକୁ 19 ବର୍ଷ ପୂରିଥିବା ବେଳେ ପୁରା ଦେଶରୁ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆସନ୍ତାକାଲି 2020 ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସମୟରେ ପୂର୍ଣ୍ଣ ପରାଗ କେବଳ ଚିଲି ଏବଂ ଆର୍ଜେଣ୍ଟିନାରେ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ତେବେ ଭିନ୍ନ ଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଆରମ୍ଭ, ଶେଷ, ସର୍ବାଧିକ ସମୟ ଭିନ୍ନ ରହିବ। ଏହି ପରାଗ ଅଧିକାଂଶ ଅଞ୍ଚଳ ସମୁଦ୍ର ମଧ୍ୟ ଦେଇଯିବ। 2021ରେ ସଂଗଠିତ ହେବାକୁ ଯାଉଥିବା ଦୁଇଟି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ରାଜଧାନୀର ମଦ ବାର୍ ଉପରେ ପୋଲିସର ରାତି ଅଧିଆ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ କରି ମଦ ପରିବେଷଣ କରୁଥିବା 10ଟି ବାର୍ ଉପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ବରଗଡ଼, ବାଲିଅନ୍ତା, ଲକ୍ଷ୍ମୀସାଗର ଆଇଆଇସି ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 15 ଅଫିସର ଏହି ଚଢ଼ାଉରେ ସାମିଲ ଥିଲେ। ସ୍ୱାଗତ ମହାନ୍ତି ବାର୍ ନାମକ ଦୁଇଟି ବାର୍ ଖୋଲାଖୋଲି ଭାବେ ମଦ ପରିବେଷଣ କରି କୋଭିଡ ନିୟମ ଉଲ୍ଲଂଘନ କରିଥିଲେ। ଏହାକୁ ନେଇ ବାର୍ ମାଲିକଙ୍କଠାରୁ 4000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେପଟେ ଖାରବେଳ ନଗର ଥାନା ଅଞ୍ଚଳର ମ୍ୟାଡମୁଲ ବାର୍ ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ଅଜିତ ବାର୍ରେ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଇଛି। ଏଥିରେ ମୋଟ 27 ଜଣଙ୍କୁ ନାମରେ ମାମଲା ରୁଜୁ ହୋଇଯାଇଥିଲା। 28,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏହାସହ ସମସ୍ତ ବାର୍କୁ ସିଲ୍ କରାଯାଇଛି। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଗୋପାଳପୁର ଟାଟା ବିସ୍ଥାପିତ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ଘଟଣାରେ ଆଜି ଏସ୍ଆଇଟିର 4 ଜଣିଆ ଟିମ୍ ଜେରା କରୁଛି। ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବୋରିଗାଁ ସରପଞ୍ଚ ବସନ୍ତ ସାହୁଙ୍କୁ ଏସ୍ଆଇଟି ଟିମ୍ ଜେରା କରିଥିଲା। ଓଡ଼ିଶା ବାର୍ କାଉନସିଲ୍ ନିର୍ଦ୍ଦେଶ ଅନୁସାରେ ମହାମାରୀ କରୋନା ନିୟମରେ ରହି ଜଳେଶ୍ୱର ବାର୍ ଆସୋସିଏସନର ସଭାପତି ମନୋନୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାର୍ ସଦସ୍ୟ ସାହାଯ୍ୟ ସହଯୋଗରେ ଜଳେଶ୍ୱର ବାର୍ ଆସୋସିଏସନର ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ସଭାପତି, ଉପସଭାପତି ସମେତ 10 ଜଣିଆ କମିଟିକୁ ବାର୍ ସଦସ୍ୟମାନେ ଭୋଟ ଦେଇ ମନୋନୀତ କରିଥିଲେ। ତେବେ ନୂତନ ସଭାପତି ଜଳେଶ୍ୱର ବାର୍କୁ ଓଡ଼ିଶାରେ ଏକ ସ୍ୱତନ୍ତ୍ର ବାର୍ ଭାବରେ ଗଢ଼ି ତୋଳିବେ ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସୁରକ୍ଷା ମଞ୍ଚ ପକ୍ଷରୁ ଲକ୍ଷାଧିକ ଟଙ୍କା ଠକି ନେଇ ଫେରାର ହୋଇଛି ବାଲେଶ୍ୱରର ବିନୋଦ ଜେନା ନାମକ ଜଣେ ବ୍ୟକ୍ତି। ପୋଲିସ ଆଗରେ ଅଭିଯୋଗ କରିବା ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଓସ୍କୋ ଘରୋଇକରଣକୁ ବିରୋଧ କରି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଓ ଇଞ୍ଜିନିୟର ସଂଘ ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ଟାଟା ପାୱାରକୁ ଓସ୍କୋ ବିକ୍ରି ପ୍ରସଙ୍ଗ ଓଆଇଆରସିଙ୍କ ଏକତରଫା ନିଷ୍ପତ୍ତିକୁ ସଂଘ ବିରୋଧ କରିବା ସହ ଘରୋଇକରଣ କରାଗଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସ୍ଥାନୀୟ ବିଦ୍ୟୁତ ବିଭାଗ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ସଂଘ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ 16 ତାରିଖରୁ ସମସ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ବିଜେପି। ଏହି ମାମଲାରେ ସରକାର ଏସ୍ପି ଓ ଆଇଆଇସିଙ୍କୁ ବଦଳି କରାଯାଇଥିବା ବେଳେ ମାମଲାର ଏକ ମାସ ପରେ ମଧ୍ୟ ପଦକ୍ଷେପ ନିଆଯାଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ କେ ରମେଶର ଶରୀରରେ ଆଘାତର ଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛି ବିଜେପି। ଏଭଳି ସ୍ଥିତିରେ ହାଜତ ମୃତ୍ୟୁ ଘଟଣାର ପ୍ରକୃତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଦଣ୍ଡବିଧାନ କରିବାକୁ ଦାବି କରିଛି ଜିଲ୍ଲା ବିଜେପି। ବିଜେଡିକୁ 22 ବର୍ଷ ପୂରି 23 ଚାଲିବ। ଆସନ୍ତା ଡିସେମ୍ବର 26ରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ଏନେଇ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ତେବେ ଏହା ପୂର୍ବରୁ ଆସନ୍ତା 20ରେ ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ 21ରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ସରମୁହାଣ ଛକରେ ରାସ୍ତା ଅବରୋଧ। ଆଜି ସକାଳେ କୁତମୁଣ୍ଡା ଗାଁ ନିକଟରେ ବୋଲେରୋ ପିକଅପ୍ ଧକ୍କାରେ ମୃତ୍ୟୁବରଣ କରିଥିବା ବେଳେ ସୁନାମୁତି ଗାଁର ସାଧୁ ସେଠଙ୍କ ମୃତଦେହ ରଖି ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଅବରୋଧ କରିଥିଲେ। ସ୍ତ୍ରୀ ପୂର୍ଣ୍ଣବାସୀ ସେଠ ସହ ସାଧୁ ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ଏକ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ସଡ଼କ ଦୁର୍ଘଟଣାରେ 2 ମୃତ। କର୍ମଦା ଥାନା ଅନ୍ତର୍ଗତ ସାତଶୁଆଳଠାରେ ଡମ୍ଫର ବାଇକ୍ ମୁହାଁମୁହିଁ ଧକ୍କା।
ତେବେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଜିକେ ଭେଟର ହସ୍ପିଟାଲକୁ ସ୍ଥାନାନ୍ତର ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ହେବା ସହିତ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଚିତ୍ତୋରଗଡ଼ ଜିଲ୍ଲାର ନିକୁମ୍ଭଠାରେ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିବା 10 ଜଣଙ୍କ ପ୍ରତି ଶୋକ ଜଣାଇଛନ୍ତି। ଏଥିସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଆହତମାନେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି କାମନା କରିଛନ୍ତି। ଶନିବାର ଏକ ଜିପ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟମାନେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କର ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଘର ଉପରେ ଓଲଟିଗଲା ମହୁଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଷଠି ଘର ସାହି ନିକଟରେ। ମହୁଲ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ମହେଶଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଶୋଇଥିବା ଅବସ୍ଥାରେ 3 ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ରାଜସ୍ଥାନ କୋଟାରେ ଥିବା ଜେକେ ଲୋନ୍ ହସ୍ପିଟାଲରେ 9 ଜଣ ଶିଶୁଙ୍କ ମୃତ୍ୟୁ ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଆଜି ରାଜସ୍ଥାନ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଯାଞ୍ଚ ପାଇଁ ଜେକେ ଲୋନ୍ ହସ୍ପିଟାଲକୁ ଯାଇଥିଲେ। ଏହାସହ ବିଜେପିର 4 ଜଣିଆ ଟିମ୍ ମଧ୍ୟ କୋଟାସ୍ଥିତ ଏହି ଡାକ୍ତରଖାନାରେ ପହଞ୍ଚିଥିଲେ। ଏହାକୁ କଂଗ୍ରେସ କର୍ମୀମାନେ ବିରୋଧ କରିବା ସହିତ ପ୍ରଶ୍ନ ଉଠାଇଛନ୍ତି। ଜଗତସିଂହପୁର ମୁଖ୍ୟାଳୟ ସ୍ଥିତ ଏକ ସରକାରୀ କାର୍ଯ୍ୟାଳୟ ପରିସରରେ ଅଘଟଣ। ରାତ୍ରି ଜଗୁଆଳିର କାର୍ଯ୍ୟାଳୟ ପରିସରରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ 57 ବର୍ଷୀୟ ରାତ୍ରି ଜଗୁଆଳି କ୍ଷେତ୍ରବାସୀ ମୁଦୁଲି। ତେବେ ଘରକୁ ନ ଫେରିବାରୁ ମୃତକଙ୍କ ସମ୍ପର୍କୀୟମାନେ ତାଙ୍କୁ ଯୋଗାଯୋଗ କରି ବିଫଳ ହୋଇ କାର୍ଯ୍ୟାଳୟକୁ ଆସିଥିଲେ। ମାତ୍ର କାର୍ଯ୍ୟାଳୟ ଭିତରୁ ମୁଖ୍ୟ ଫାଟକରେ ତାଲା ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବା ପରେ କ୍ଷେତ୍ରବାସୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଆରମ୍ଭ କରିଛି। ବାରଙ୍ଗ ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାସ୍ତାର ବେଣ୍ଟକାରପଡ଼ା ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ କଟକ ପୁରୀଘାଟ ଥାନା ଅଧୀନସ୍ଥ ବଙ୍ଗାଳୀ ସାହିର ଆଶିଷ ମହାନ୍ତି। ସେ କଟକ ସଦର ତହସିଲ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ତେବେ ରାସ୍ତା କଡ଼ରେ ତାଙ୍କର ମୃତଦେହ ପଡ଼ିଥିବାର ଲୋକ ଦେଖି ବାରଙ୍ଗ ଥାନା ପୋଲିସକୁ ଖବର ଦେଇଥିଲେ। ପରେ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଦେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଲିସ ତଦନ୍ତ ଜାରି ରଖିଛନ୍ତି। କୂଅରୁ ମିଳିଲା ଯୁବକଙ୍କ ମୃତଦେହ। ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ବେଳେ ଯୁବକଙ୍କର ମୃତଦେହ କୂଅରୁ ମିଳିଛି। ତେବେ ବାହାଘର ଭୋଜି ଖାଇବାକୁ ଯିବା ପରେ ନିଖୋଜ ଥିଲେ। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ତେବେ ଆଜି ପୋଲିସ ହାତରେ ଉକ୍ତ ଯୁବକର ମୃତଦେହ ଲାଗିଛି। ସୂଚନା ଅନୁସାରେ ବରଯାତ୍ରୀ ଯାଇଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ମାରପିଟ ହୋଇଥିଲା। ମାରପିଟ ପରଠାରୁ ସମସ୍ତେ ଘରକୁ ଫେରିଥିବା ବେଳେ ବିକାଶ ଘରକୁ ଫେରିନଥିଲେ। ତେବେ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଆଖୁଆପଦା ନିକଟର। ବୈତରଣୀ ନଦୀ ବ୍ରିଜ ଉପରେ ଚଢ଼ି ଜଣେ ମହିଳା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ରାସ୍ତା କଡ଼ରେ ଯାଉଥିବା ଲୋକଙ୍କ ପାଇଁ ଅଳ୍ପକେ ବର୍ତ୍ତିଲେ ମହିଳା ଜଣକ। କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ ଫେରିଛନ୍ତି 24 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ଶ୍ରୀକୁଳି ବ୍ଲକରେ ପ୍ରବେଶ କରିଛନ୍ତି। ହାତୀପଲ ଘାଗିରେ 2ଟି ଘର, ଅର୍ଜୁନା ବିଳାରେ ଗୋଟିଏ ଘର ଭାଙ୍ଗିବା ସହିତ ଅନେକ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ହାତୀପଲ ଏବେ ଶ୍ରୀକୁଳି ବ୍ଲକ ସୁନାପୋଷି, ଘାଗି ଓ ହଳଦିଆ ଜଙ୍ଗଲରେ 3 ଭାଗରେ ପୃଥକ ପୃଥକ ଭାଗରେ ବିଭକ୍ତ ହୋଇଛନ୍ତି। ଏହି ହାତୀପଲ ଧାନ ଫସଲ ଖାଇବା ସହିତ ଅନେକ ପରିବାର ମଧ୍ୟ ନଷ୍ଟ କରିଦେଇଥିବା ସୂଚନା ମିଳିଥିଲା। କୋଟି କୋଟି ଟଙ୍କା ସଡ଼କ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ଖର୍ଚ୍ଚ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଘପୁର ରାସ୍ତାଠାରୁ ଖଇରମାଳ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2,68,000 ବୟ ଅଟକଳରେ ଜଣେ ଠିକାଦାର ହାତେଇଥିବା ବେଳେ ନିମ୍ନମାନର କାମ କରୁଥିବା ବେଳେ ରାସ୍ତା କାମକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସ୍ୱାଭିମାନ ଅଞ୍ଚଳର ଗାଜଲ ମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରାମ ଗ୍ରାମରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ କରାଯାଇଛି। 2ଟି ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ମିଳିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଛତ୍ରପୁର ଓକିଲ ସଂଘ କାର୍ଯ୍ୟ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ପ୍ରଦୀପ କୁମାର ପାଢ଼ୀ ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ଡମିନା ସାହୁ, ସମ୍ପାଦକ ଭାବେ ଏଲ୍ ଗୋପୀ ଓ ଲାଇବ୍ରେରୀ ସେକ୍ରେଟାରୀ ଭାବେ ସୁରେଶ କୁମାର ପଟ୍ଟନାୟକ ବିଜୟୀ ହୋଇଛନ୍ତି। ଏହାସହ ନିର୍ବାଚନ ଅଧିକାରୀ ଭାବେ ସୂର୍ଯ୍ୟନାରାୟଣ ରେଡ୍ଡି, ନିର୍ବାଚନ ଅଧିକାରୀ ଭାବେ ସନ୍ତୋଷ କୁମାର ସାହୁ ଏବଂ ପୁଲିଂ ଅଫିସର ଭାବେ ସଞ୍ଜୟ କୁମାର ବେହେରା ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ଏକା ସାଥିରେ ସମସ୍ତ ଓକିଲ ସଂଘର ନିର୍ବାଚନ କରିବା ପାଇଁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇ ନିର୍ବାଚନ ପ୍ରକ୍ରିୟାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଓକିଲ ସଂଘର ସବୁ ସଭ୍ୟମାନେ ବିଭିନ୍ନ ପଦପଦବୀ ପାଇଁ ମତଦାନ କରିଥିଲେ। ତେବେ ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ବାର୍ଷିକ ନିର୍ବାଚନରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ରଥ ସଭାପତି, ଚନ୍ଦ୍ରକାନ୍ତ ମହାନ୍ତି ଉପସଭାପତି, ରବିରଞ୍ଜନ ପୂଜାରୀ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। ପରିବେଶ ସୃଷ୍ଟି କରିବା ପାଇଁ ଏବଂ ସୃଜନାତ୍ମକ ପ୍ରତିଭାର ବିକାଶ ନିମନ୍ତେ ଆଇଆଇଏମ୍ ସମ୍ବଲପୁର ପକ୍ଷରୁ ପ୍ରଥମ ଥର ପାଇଁ ଟ୍ରେଡେକ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ ଉଦ୍ଘାଟନ କରିଛନ୍ତି। ଏହି ଏମ୍ଓୟୁ ସ୍ୱାକ୍ଷର ହେଲା ପରେ ଆଇଆଇଏମ୍ ସମ୍ବଲପୁରକୁ ଗବେଷଣା କରିବା ପାଇଁ ୟୁରୋପର ଛାତ୍ରଛାତ୍ରୀ ମଧ୍ୟ ଆସିବେ ବୋଲି ଆଇଆଇଏମ୍ ସମ୍ବଲପୁର ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଆଇଆଇଏମ୍ ସମ୍ବଲପୁର ଆହୁରି 5ଟି ଅନୁଷ୍ଠାନ ସହ ଗବେଷଣା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ଯୋଜନା ରଖିଛି ବୋଲି ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ କହିଛନ୍ତି। ପୁଣି ଥରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଅବମାନନା। ଦୁଇ ଜଣ ସୁରକ୍ଷାକର୍ମୀ ଜୋତା ପିନ୍ଧି ଚେୟାର ଉପରେ ବସି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ଅଗଣିତ ଭକ୍ତଙ୍କୁ ଚକିତ କରିଦେଇଛି। କିଭଳି ବେଫିକର ଭାବରେ ଦୁଇ ଜଣ ସୁରକ୍ଷାକର୍ମୀ ଆନନ୍ଦ ମନରେ ଚେୟାରରେ ବସି ମହାପ୍ରସାଦ ଖାଉଛନ୍ତି, ଟିକିଏ ଭଲ କରି ଦେଖନ୍ତୁ। ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ଏହି ଦୁଇ ଜଣ ସୁରକ୍ଷା କର୍ମଚାରୀ ମହାପ୍ରସାଦକୁ ଅବମାନନା କରିଥିବା ଦେଖାଦେଇଛି। ପେନ୍ସିଲ୍ ମୁନରେ ନେତାଠୁ ଆରମ୍ଭ କରି ଅଭିନେତା, ବିଦେଶୀଙ୍କଠୁ ଆରମ୍ଭ କରି କ୍ରୀଡ଼ାବିତ୍, ସେଲିବ୍ରିଟି ଓ ନିଜର ପରିବାରବର୍ଗଙ୍କ ଚିତ୍ର। କାଗଜର ଫର୍ଦ୍ଦ ଓଲଟାଇଲେ ଭଳିକି ଭଳି ଚିତ୍ର। ବିନା ଗୁରୁରେ ଓସ୍ତାଦ ଚିତ୍ରକର। ଲକଡାଉନରେ ମିଳିଥିବା ଲମ୍ବା ଛୁଟି ତାଙ୍କୁ ଆଜି ଦେଇଛି ଚିତ୍ରକର। ଆମେ କହୁଛୁ ଉପାନ୍ତ ମାଲକାନ ଜିଲ୍ଲାର ରେବା ବିଶ୍ୱାସ କଥା। ପେନ୍ସିଲ୍ ମୁନର ଚିତ୍ର, ଫ୍ରେମ୍ରେ କଥା କହୁଛି ଏହି ଜୀବନ୍ତ କଳା। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ସୋର, ବାହାନଗା, ଗୋପାଳପୁର ଅଞ୍ଚଳରେ ବିପୁଳ ପରିମାଣରେ ଦେଶୀ ମଦ, ଦୁଇଟି ବାଇକ୍ ସହ 9 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସକାଳେ ସୋର ଅବକାରୀ, ନୀଳଗିରି ଅବକାରୀ, ବାଲେଶ୍ୱର ମୋବାଇଲ ୟୁନିଟ୍ଙ୍କ ମିଳିତ ଚଢ଼ାଉ କରି ଦୁଇଟି ବାଇକ୍, 222 ଲିଟର ଦେଶୀ ମଦ ଜବତ କରିବା ସହ ଜଣେ ମହିଳା ଏବଂ 8 ଜଣ ପୁରୁଷଙ୍କୁ ଗିରଫ କରିଥିଲେ। ମାଲକାନଗିରି ପୋଲିସ ଦ୍ୱାରା ବ୍ୟାପକ ବେଆଇନ ଗୁଟଖା ଜବତ। ଗତକାଲି ସନ୍ଧ୍ୟାରେ ମାଲକାନଗିରିରୁ କାଲିମେଳାକୁ ଏକ ଅଟୋ ଯୋଗେ ବେଆଇନ ଭାବେ ଗୁଟଖା ଚାଲାଣ ହେଉଥିବା ଖବର ପାଇ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ଉକ୍ତ ଅଟୋ ଚାଳକ ଗୁଟଖାଗୁଡ଼ିକର କୌଣସି କ୍ରୟ ବିଲ୍ ଦେଖାଇ ନଥିବାରୁ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗୁଟଖା ବିକ୍ରି କରି ହେଉଥିବା ସୁରାଗ ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବ୍ୟାପକ ଗୁଟଖା ଜବତ ସହ 8 ଜଣ ଗୁଟଖା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗୁଟଖାର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ଥିବା ଅନୁମାନ କରାଯାଉଛି। ପୁରୀ ଜିଲ୍ଲା ବୋଲିଂ ସଂଘ ଗଠିତ ହୋଇଯାଇଛି। ଭାରତୀୟ ବୋଲିଂ ସଂଘ ଅନୁବନ୍ଧିତ ରାଜ୍ୟ ବୋଲିଂ ସଂଘ ପକ୍ଷରୁ ପ୍ରତି ଜିଲ୍ଲାରେ ଏହାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଲୋକପ୍ରିୟତା ଦିଗରେ ଅଗ୍ରସର ହେଉଥିବା ବୋଲିଂ ଓ ଲନ୍ ବଲ୍ ଖେଳରେ ରାଜ୍ୟ 3 ବର୍ଷ ଅତିକ୍ରମ କରିଛି। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ କରି ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 16 ଲକ୍ଷ ଟପିଲା। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 16,10,749କୁ ବୃଦ୍ଧି ପାଇଛି। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,20,85,344କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 5,09,78,680। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,43,019ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98,57,029କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 30,254 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 391 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆକ୍ଟିଭ କେସ୍ 3,56,546 ଥିବା ବେଳେ ସୁସ୍ଥ ହୋଇଛନ୍ତି 93,57,464 ଜଣ।
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 393 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 228 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 165 ରହିଛି। ଅନୁଗୁଳରୁ ସର୍ବାଧିକ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 44 ଓ ଖୋର୍ଦ୍ଧାରୁ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,23,757 ହୋଇଥିବା ବେଳେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 3,18,683 ଓ ଆକ୍ଟିଭ କେସ୍ ରହିଛି 3214। ରାଜ୍ୟରେ ଦିନକୁ ଦିନ ଖସୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1812କୁ ବୃଦ୍ଧି ପାଇଛି। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ମାଲକାନଗିରି, ଖୋର୍ଦ୍ଧା ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଭାରତରେ କରୋନା ଟିକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅନେକ ଫାର୍ମା କମ୍ପାନୀ କରୋନା ଟିକାର ବ୍ୟବହାର ପାଇଁ ଅନୁମତି ଆବେଦନ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କାହାକୁ ଅନୁମୋଦନ କରାଯାଇ ନାହିଁ। ବର୍ତ୍ତମାନ ସେରମ୍ ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଆଶା କରିଛନ୍ତି ଯେ ଆସନ୍ତା ବର୍ଷ ଆରମ୍ଭରେ ଭାରତୀୟମାନଙ୍କୁ ଟିକା ଦିଆଯିବ। ନିରାକାରପୁର କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟରେ ଗାନ୍ଧୀ ଭବନରେ ଆୟୋଜିତ ହୋଇଛି ପୁସ୍ତକ ଉନ୍ମୋଚନ ଉତ୍ସବ। ଅଞ୍ଚଳର ଲୋକପ୍ରିୟ କବି ତଥା ପ୍ରତିଷ୍ଠିତ ଗହଣା ବ୍ୟବସାୟୀ କବି ଆର୍ତ୍ତତ୍ରାଣ ସାହୁଙ୍କ ଦୁଇଟି କବିତା ପୁସ୍ତକ ସଂକଳନ ସତ୍ୟାନୁସନ୍ଧାନ ଓ ସତୀ ଉପାଖ୍ୟାନ ଲୋକାର୍ପିତ ହୋଇଯାଇଛି। ଶିକ୍ଷାବିତ୍ ଶ୍ରୀ ବଂଶୀଧର ଜଗଦେବଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଶ୍ରୀ ବିଚିତ୍ର କୁମାର ବଡ଼ଜେନା, ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ବେଣୁଧର ଦାସ, ସମ୍ମାନିତ ଅତିଥି ଭାବରେ କଥାକାର ତଥା ପ୍ରାକ୍ତନ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦିଲୀପ କୁମାର ସାହାଣୀ ଏବଂ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ପୁସ୍ତକ ସମୀକ୍ଷା ବେଶ ଉଚ୍ଚକୋଟୀର ଥିବାବେଳେ କବି ଆର୍ତ୍ତତ୍ରାଣ ସାହୁଙ୍କ ଅଭିନତ ମନଛୁଆଁ ହୋଇପାରିଥିଲା। କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ହେଲେ ଦିଲ୍ଲୀ ନୋଏଡା ଚିଲା ବର୍ଡରରେ ବସିଥିବା ଆନ୍ଦୋଳନରତ ଚାଷୀମାନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଲୋଚନା କରିବା ପରେ ଶନିବାର ଦିନ ସେମାନେ ଧାରଣାରୁ ଓହରିଥିଲେ, ଯାହାଫଳରେ ଦୀର୍ଘ 12 ଦିନ ହେବ ବନ୍ଦ ଥିବା ଦିଲ୍ଲୀ ନୋଏଡା ଚିଲା ବର୍ଡର ଖୋଲିଛି, ଯେଉଁଥିପାଇଁ ଜନସାଧାରଣମାନଙ୍କୁ ଯାତାୟାତରେ ଆଉ ଅସୁବିଧା ହେବ ନାହିଁ। ପୂର୍ବ ଲଦାଖରେ ଲାଗି ରହିଛି ବିବାଦ। ନିୟନ୍ତ୍ରଣ ରେଖାରେ ଉଭୟ ଦେଶର ନେତାଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇଛି। ସୀମାରେ ଦୁଇ ଦେଶର ଯବାନ ମୁତୟନ ଅଛନ୍ତି। ଏହାରି ମଧ୍ୟରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପୂର୍ବ ଲଦାଖରେ 7 ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଉତ୍ତେଜନାକୁ ନେଇ ଚିନ୍ତାଜନକ ବୟାନ ଦେଇଛନ୍ତି। ଜୟଶଙ୍କର କହିଛନ୍ତି, ପୂର୍ବ ଲଦାଖରେ ଦୀର୍ଘ ସମୟ ହେବ ଉତ୍ତେଜନା ଜାରି ରହିଛି। ଭାରତର ପରୀକ୍ଷା ନିଆଯାଇଛି। ଦେଶ ରାଷ୍ଟ୍ରୀୟ ସୁରକ୍ଷାର ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି। ତେବେ ଭାରତ ଚୀନ ସୀମା ଉପରେ ଉତ୍ତେଜନାକୁ ନେଇ ସେ ପୂର୍ବାନୁମାନ କରିପାରିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ପଞ୍ଜାବରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ପୁରସ୍କାର ଫେରସ୍ତ ପରେ ଇସ୍ତଫା ପ୍ରକ୍ରିୟା ଜାରି ରହିଛି। ପଞ୍ଜାବର ଜେଲ୍ ଡିଆଇସି ଲଖବିନ୍ଦର ସିଂ ଜାଖର ତାଙ୍କ ଇସ୍ତଫା ପତ୍ର ପଞ୍ଜାବ ସରକାରଙ୍କ ନିକଟକୁ ପଠାଇଛନ୍ତି। ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସମର୍ଥନ କରୁଥିବାରୁ ସେ ଇସ୍ତଫା ଦେଇଛନ୍ତି। ଏଡିଜିପି ପିକେ ସିହ୍ନା କହିଛନ୍ତି ଯେ ତାଙ୍କ ଇସ୍ତଫା ପତ୍ରର ଏକ କପି ମଧ୍ୟ ତାଙ୍କୁ ପଠାଯାଇଥିବା ସୂଚନା ମିଳିଛି। ଅନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବୋରିଗୁମା ଥାନା ପୋଲିସ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ପ୍ରକାର ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲା ଦୁର୍ବୃତ୍ତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରଜା ଟ୍ରେଡର୍ସର ମାଷ୍ଟର ମାଇଣ୍ଡ ଅବଦୁଲ ଡାଇ ଜୁଦ୍ଦିନକୁ ଗିରଫ କରିଛି ବୋରିଗୁମା ପୋଲିସ। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ପୁରୀ ବାସେଳିସାହି ଥାନା ପୋଲିସ ଏଟିଏମ୍ ଲୁଟ୍ ଯୋଜନାକୁ ପଣ୍ଡ କରିବା ସହ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 2ଟି ଚୋରା ମୋଟର ସାଇକେଲ, ଏକ ଅଫୁଟା ବୋମା, କଟର ମେସିନ୍ ଓ ମାରଣାସ୍ତ୍ର ଜବତ କରିଛି। ଶୁକ୍ରବାର ରାତି 3ଟାରେ ଦାମୋଦର ରୋଡରେ ଥିବା ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି ଯାଞ୍ଚ ଜଣଙ୍କୁ କାବୁ କରିଥିଲା। ଦୁର୍ବୃତ୍ତ ଭାଙ୍ଗିଦେଲେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି। ସନ୍ଦେହରେ ବନ କର୍ମଚାରୀଙ୍କ ନାମରେ ଅଭିଯୋଗ ଆଣିଲା ବିର୍ସା ମୁଣ୍ଡା କମିଟି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣି ଗ୍ରାମ ଢିପାସାହିଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗିଦେବା ଘଟଣାରେ ସନ୍ଦେହର ଜଣେ ବନ କର୍ମଚାରୀଙ୍କ ନାମରେ ଶୁକ୍ରବାର ରାତିରେ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛି ବିର୍ସା ମୁଣ୍ଡା ଯୁବକ ସଂଘ। ଏହି ଘଟଣାକୁ ନେଇ ଢପାସାହିଠାରେ ମିଳିତ ବୈଠକ ହୋଇଥିଲା। ସେପଟେ ଅଭିଯୋଗ ହୋଇଥିବା ମହିଳା ଫରେଷ୍ଟ ଗାର୍ଡ ଭବାନୀ ବେହେରାଙ୍କୁ ଏ ବିଷୟରେ ପଚରାଯିବାରୁ ସେ ମିଥ୍ୟା ଆରୋପ ହୋଇଥିବା କହିଛନ୍ତି।
ବିଡ଼ାନାସୀ ଟ୍ରଷ୍ଟ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜନ ହୋଇଛି। କଟକ ସତୀଚୌରା ଶ୍ମଶାନ ପରିସରରେ ଆଜି ଅଭିଯାନ ଚାଲିଥିବା ବେଳେ ଟ୍ରଷ୍ଟର ସଭାପତି ମୈତ୍ରୀ ମଲ୍ଲିକ ଏବଂ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଏହାର ନେତୃତ୍ୱ ନେଇଥିଲେ। ଟ୍ରଷ୍ଟର ପାଖାପାଖି 50 କର୍ମୀ ହାତରେ ଝାଡୁ ଧରି ଶ୍ମଶାନ ପରିସରକୁ ଓହ୍ଲାଇ ସଫା କରିଥିଲେ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ସହରର ସମସ୍ତେ ସ୍ୱଚ୍ଛତା ରକ୍ଷା କରନ୍ତୁ। କଟକ ବାଲୁବଜାରଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପରିସରରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ସମାଜ କଟକ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ଶିବିର ଆୟୋଜନ ହୋଇଥିବା ବେଳେ ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ବାଲି ଓ ପଥର ଉଭାନ ପ୍ରସଙ୍ଗ ପ୍ରଶାସନର ପଦକ୍ଷେପ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏମ୍ବିସି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗତ 10 ତାରିଖରେ ସ୍ଥାନୀୟ ତହସିଲଦାର ଓ ଆର୍ଆଇ ସୂର୍ଯ୍ୟ ମନ୍ଦିର ପରିସରରେ ପହଞ୍ଚି ତଦନ୍ତ କରିଥିଲେ। ଯେଉଁ ସ୍ଥାନରେ ବାଲି ପଥର ପଡ଼ିଥିଲା ତାହା ଏସ୍ଆଇର ଜଣେ କର୍ମଚାରୀଙ୍କ ନିଜସ୍ୱ ଜାଗା ବୋଲି ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହା ଉପରେ ରିମାଣ୍ଡ ନୋଟିସ୍ ଏସ୍ଆଇକୁ କରାଯିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନକୁହୁଡ଼ି ଆଚ୍ଛାଦନ, ଶୀତରେ ଥରିବେ ରାଜ୍ୟବାସୀ। ଘନକୁହୁଡ଼ି ଶୀତ ପାଇଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ ଭାବେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।